ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ OSSTET 2024 ଯେଉଁ ଏକ୍ଜାମ୍ ହେଇଛି, ତାର ଓଡ଼ିଆର କୋଶ୍ଚେନ୍ ଆନ୍ସର୍ 100% କରେକ୍ଟ କରିକି ଡିସ୍କସନ୍ କରିବା। ତ ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆଗକୁ ଆପଣଙ୍କର ଯେଉଁ LDR exam ହେବାକୁ ଯାଉଛି, ତାର କ୍ଲାସ୍ ରେଗୁଲାର ବେସିସ୍ରେ ହେବ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ କରିବା ପୂର୍ବରୁ ସେଟ୍ ଡିର ଏଇଟା କ୍ୱେଶ୍ଚନ୍ ଆନ୍ସର୍। ତ ଯେଉଁମାନେ ସେଟ୍ ଏ, ବି, ସି ପାଇଛନ୍ତି, ଏହା ସହିତ ମ୍ୟାଚ୍ କରିନେବେ। ତ ଦେଖନ୍ତୁ, ଯେଉଁ ପେସେଜ୍ ଅଛି ବା ଅନୁଚ୍ଛେଦ ଅଛି, ସେଇଟା ମୁଁ ଆଉ ପଢ଼ୁନାହିଁ, ଡାଇରେକ୍ଟ ଆନ୍ସର୍କୁ ଯାଉଛି। ତ ଆମର ଜାତୀୟତା କିପରି ନଷ୍ଟ ହୋଇଯିବ? ଆମର ଜାତୀୟତା କିପରି ନଷ୍ଟ ହୋଇଯିବ ଯଦି ତୁମେ ମାତୃଭାଷାରେ କୌଣସି କାମ କରୁନାହଁ? ହେଲା, ମାତୃଭାଷାରେ କୌଣସି କାମ ଯଦି କରୁନାହଁ, ତାହେଲେ ଦେଖ, ଏଠି ଲେଖା ହେଇଛି, ଆମ ରାଜ୍ୟର ପ୍ରତ୍ୟେକ କାର୍ଯ୍ୟ ନ ଚଲାଇଲେ ଆମର ପ୍ରତ୍ୟେକ ବିକାଶୋନ୍ମୁଖୀ ଯୋଜନା ପଛରେ ପଡ଼ିଯିବ, ଜାତୀୟତା ବି ନଷ୍ଟ ହେଇଯିବ। ତ ମାତୃଭାଷାରେ ପ୍ରତ୍ୟେକ କାର୍ଯ୍ୟ ନ କଲେ ହେବ, କରେକ୍ଟ ଆନ୍ସର୍। ଲେଖକଙ୍କ ମତରେ କିଏ ରାଣୀ, କିଏ ଚାକରାଣୀ? ଲେଖକଙ୍କ ମତରେ ଆମର ଭାଷାକୁ ଚାକରାଣୀ ବୋଲି କୁହାଯାଉଛି ଏବଂ ଇଂରେଜୀ ଭାଷାକୁ ରାଣୀ ବୋଲି କୁହାଯାଉଛି। ଇଂରେଜୀ ଭାଷା ଏବଂ ଓଡ଼ିଆ ଭାଷା, ଯେଉଁଟାକୁ ଆମେ ଆଞ୍ଚଳିକ ଭାଷା ବୋଲି କହିପାରିବା। ନେକ୍ସଟ, ଆଜି ଆମେ ଇଂରାଜୀ ଭାଷାକୁ ଅସ୍ତ୍ର ରୂପେ ଗ୍ରହଣ କରୁଛୁ କାହିଁକି? କାହିଁକି ଆମେ ଅସ୍ତ୍ର ରୂପେ ଗ୍ରହଣ କରୁଛୁ? ଜନସାଧାରଣଙ୍କୁ ଠକିବା ପାଇଁ। ଏଠି ଲେଖା ହେଇଛି, କରେକ୍ଟ ଦେଖିବ, ଜନସାଧାରଣଙ୍କୁ ଠକିବା ପାଇଁ। ତ ଅପସନ୍ ଏ ହେଇଯିବ 3 ନମ୍ବର। ବିଦେଶୀ ଲୋକେ କେବଳ ନିଜ ମାତୃଭାଷାରେ କ'ଣ କରିଥାନ୍ତି? ତ ବିଦେଶୀ ଲୋକମାନେ କ'ଣ କରନ୍ତି? କେବଳ ନିଜ ମାତୃଭାଷାରେ ଦସ୍ତଖତ କରନ୍ତି, ଅନ୍ୟ ଭାଷାରେ ଦସ୍ତଖତ କରନ୍ତି ନାହିଁ। ଏଠି ଲେଖା ହେଇଛି, ଦେଖିବ। ତ ଦସ୍ତଖତ ହେଇଯିବ କରେକ୍ଟ ଆନ୍ସର୍ ହେଲା। ତାପରେ 5 ନମ୍ବର କ୍ୱେଶ୍ଚନକୁ ଯିବା। ସ୍ୱାଧୀନତା ପାଇବା ପରେ ଆମେ ଭାରତ ମାତାର କ'ଣ କରିଛୁ? ଆରମ୍ଭରୁ ଏଇଟା ଅଛି, ଆରମ୍ଭରୁ ଅଛି, ଜିଭ କାଟି ଦେଇଛୁ। ହେଲା, ତମେ ଖୋଜିଲେ ପାଇଯିବ ନିହାତି ଭାବେ। ତ କରେକ୍ଟ ଆନ୍ସର୍ ହେଇଯିବ ଆମେ ଜିଭ କାଟି ଦେଇଛୁ। 6 ନମ୍ବର କ୍ୱେଶ୍ଚନକୁ ଯିବା। ହତା ଏ, ଏଥିରେ କେଉଁ ପ୍ରତ୍ୟୟ ଲାଗିଅଛି? ତମର ଏଇଟା ହତା ଯୋଗ ଏ, ତ କି ପ୍ରତ୍ୟୟ ଲାଗିଲା? ଏ ପ୍ରତ୍ୟୟ ଲାଗିଲା। 100% କରେକ୍ଟ ଆନ୍ସର୍ ଏଇଟା। ତମେ ଯଦି ଚାହିଁବ, ସାରସ୍ୱତ ଓଡ଼ିଆ ବ୍ୟାକରଣ ବହି ଦେଖିପାରିବ, ଏ ପ୍ରତ୍ୟୟ ହେଲା। ଚିର ସୁନ୍ଦର, ଏହି ସମସ୍ତ ପଦ କେଉଁ ସମାସର ନିୟମରେ ଗଠିତ? ଚିର ଅଟେ ସୁନ୍ଦର, ଚିର ଅଟେ ସୁନ୍ଦର, ଏଇଟା କେଉଁଟା, କେଉଁ ସମାସ? ଚିର ଅଟେ ସୁନ୍ଦର, ଏମିତି ଯଦି କହିବା, ତାହେଲେ ଏଇଟା ହେଇଯିବ କର୍ମଧାରୟ। କ'ଣ ହେବ? କର୍ମଧାରୟ ହେବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନିଆଁ ହୁତୁ ହୁତୁ ଜଳୁଛି। ନିଆଁ ହୁତୁ ହୁତୁ ଜଳୁଛି ନା, ନିଆଁ କେମିତି ଜଳୁଛି ନା ହୁତୁ ହୁତୁ ଜଳୁଛି। ତ ଏଇ ଯେଉଁ ଜଳି ହୁତୁ ହୁତୁଟା କାହାକୁ ବିଶେଷିତ କରୁଛି? କାହାକୁ ବିଶେଷିତ କରୁଛି? ଜଳୁଛିକୁ ବିଶେଷିତ କରୁଛି। ବା କେମିତି ଜଳୁଛି ନା ହୁତୁ ହୁତୁ ଜଳୁଛି। ତ ଏଇଟା ତୁମର ବିଶେଷଣ ଯଦି ତୁମେ ପଢ଼ିଛ, ତୁମର କ୍ରିୟା ବିଶେଷଣ ନିହାତି ଭାବେ ପଢ଼ିଥିବ। କ'ଣ ପଢ଼ିଥିବ? କ୍ରିୟା ବିଶେଷଣ, ଯେଉଁଟା କ୍ରିୟାକୁ ବିଶେଷିତ କରେ। ପବନ ଜୋରରେ ବହୁଛି, ପବନ ଜୋରରେ ବହୁଛି। କେମିତି ପବନ ବହୁଛି? ଜୋରରେ ବହୁଛି। ଜୋରରେ ହେଉଛି ତୁମର କ୍ରିୟା ବିଶେଷଣ। ତ ସେମିତି ନିଆଁ ହୁତୁ ହୁତୁ ଜଳୁଛି, କେମିତି ଜଳୁଛି ନା ହୁତୁ ହୁତୁ ଜଳୁଛି। ଏଇଟା ହେଇଯିବ ବିଶେଷଣ। ହେଲା, 100% କରେକ୍ଟ। ଆପଣ କାହାକୁ ଡରୁଛନ୍ତି? ଆପଣ କାହାକୁ ଡରୁଛନ୍ତି? କାହାକୁ ଗୋଟେ କ'ଣ? କାହାକୁ ଡରୁଛନ୍ତି? ଆପଣ କାହାକୁ ଡରୁଛନ୍ତି? ତ ଏଇଟା ନିହାତି ଭାବେ ତୁମର ହେଇଯିବ ସର୍ବନାମ। କ'ଣ ହେଇଯିବ? ସର୍ବନାମ। ସେ ଲୋକର ବଦଲା ବସିଛି। ମନେକର ମୁଁ ରାମକୁ ଡରୁଛି, ମୁଁ ରାମକୁ ଡରୁଛି, ତ ରାମ ବଦଲା କ'ଣ ହେବ? ଯଦି କ୍ୱେଶ୍ଚନ୍ କରାଯିବ, ଆପଣ କାହାକୁ ଡରୁଛନ୍ତି? ତ ଏଇଟା ହେଇଯିବ ତୁମର କ'ଣ? କାହାକୁଟା ଯେହେତୁ ବିଶେଷ୍ୟ ବଦଳା ବସୁଛି, ତ ଏଇଟା ହେଇଯିବ ସର୍ବନାମ। ନେକ୍ସଟ 10 ନମ୍ବର କ୍ୱେଶ୍ଚନକୁ ଯିବା। ଉତ୍କଳମଣି ଗୋପବନ୍ଧୁ ବନ୍ୟା ପୀଡ଼ିତଙ୍କ ସେବା କରି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ।
ଏହି ବାକ୍ୟରେ କେଉଁ ରୂଢ଼ି ପ୍ରୟୋଗ ହେଇଛି? ସୁନାମ ଅର୍ଜନ କରିବା, ନା କରିବା। ସୁନାମ ଅର୍ଜନ କରିବାଟା କ'ଣ ନା ନା କରିବା। ନା ପକେଇବା ମାନେ ଦୁର୍ନାମ ଆଣିବା। ହେଲା। ନେକ୍ସଟ, କି କହିବ କିସ କରିବ କିଛି ହିଁ ଭାବି ନ ପାରିଲା ମନେ, ବିସ୍ମୟ ଜୀମୂତ ବ୍ୟାପିଗଲା ତାର ସହସା ହୃଦ ଗଗନେ। ତ ଏଠି କ'ଣ କୁହାହେଇଛି ନା ବିସ୍ମୟ ଜୀମୂତ, ବିସ୍ମୟ ପରି ଜୀମୂତ ହେଲା, ବିସ୍ମୟ ପରି ଜୀମୂତ। ଜୀମୂତ ମାନେ ମେଘ, ବିସ୍ମୟ ପରି ବା ବିସ୍ମୟ ରୂପକ ମେଘ ସହସା ହୃଦୟ ରୂପକ ଗଗନରେ। ତ ରୂପକ କର୍ମଧାରୟ ହେଇଛି ଏଠି। ହେଲା। ନେକ୍ସଟ, ମରାମତ ହୋଇନାହିଁ ଯାହା, ଏହି ବ୍ୟାସ ବାକ୍ୟର ସମାସ ନିଷ୍ପନ୍ନ କ'ଣ ହେବ? ବେମରାମତ। କ'ଣ ହେବ ନା ବେମରାମତ। 100% କରେକ୍ଟ ଆନ୍ସର୍ ଏଇଟା। ବହୁତ ପିଲା ଅମରାମତ କରିଥିବେ, ଯେଉଁମାନେ ଅମରାମତ କରିଛ ଭୁଲ ହେଲା। ଯଦି ଦେଖିବ ସାରସ୍ୱତ ଓଡ଼ିଆ ବ୍ୟାକରଣ ବହି ଦେଖିପାରିବ। ତୋ ଲାଗି ଗୋପଦାଣ୍ଡ ମନା, ତୋ ଲାଗି ଗୋପଦାଣ୍ଡ ମନା। ତ ଏଇଟା ତୁମର ଚତୁର୍ଥୀ ବିଭକ୍ତି ହେବ। ପାଇଁ, ପାଇଁ ବା ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତୋ ଲାଗି ମାନେ ତୋ ପାଇଁ ଗୋପଦାଣ୍ଡ ମନା, ତ ସେଥିପାଇଁ ଚତୁର୍ଥୀ ବିଭକ୍ତି ହେବାର ବହୁତ ସମ୍ଭାବନା ଅଛି। 13 ହେଲା। ନେକ୍ସଟ, ଯେ ସତ କହେ ସେ ନିର୍ଭୀକ ଅଟେ। ଯେ ସତ କହେ ସେ ନିର୍ଭୀକ ଅଟେ କି ପ୍ରକାର ବାକ୍ୟ? ଦେଖ, ତମେ ଏଠି ଯଦି ଯେ ସତ କହେ ଖାଲି କହିବ, ଯେ ସତ କହେ କହିଲ ଆଉ ବନ୍ଦ କରିଦେଲ, କାଟିଦେଲ, ଯେ ସତ କହେ, କିଛି ବୁଝା ପଡ଼ିଲା କି? ବୁଝା ପଡ଼ୁନାହିଁ। ସେ ନିର୍ଭୀକ ଅଟେ ଖାଲି କହିଲ, ସେଟା ମଧ୍ୟ ବୁଝା ପଡ଼ୁନାହିଁ। କିନ୍ତୁ ଦୁଇଟା କହିଲେ ଗୋଟେ ସେଣ୍ଟେନ୍ସର କମ୍ପ୍ଲିଟ୍ ମିନିଂ ଆସୁଛି। ତ ଏଠି ଗୋଟିଏ ଆଉ ଗୋଟେ ଉପରେ, ଗୋଟିଏ କ୍ଲଜ୍ ଆଉ ଗୋଟେ ଉପରେ ଡିପେଣ୍ଡ କରୁଛି, ନିର୍ଭରଶୀଳ ଖଣ୍ଡ ବାକ୍ୟ ରହୁଛି ଏଇଟା। ତ ଯେତେବେଳେ ନିର୍ଭରଶୀଳ ହେଇଯିବେ ସେତେବେଳେ ଜଟିଳ ବାକ୍ୟ ହୋଇଥାଏ। ହେଲା। ନେକ୍ସଟ, ଶ୍ରୀମାନ ଏହି ପଦରେ ଥିବା ନର ଣ ହେଲା ନାହିଁ କାହିଁକି? ନର ଣ କାହିଁକି ହେଲା ନାହିଁ? ଶ୍ରୀମାନ କେମିତି ଲେଖା ହେଉଛି? ଶ୍ରୀ, ଏଇଟା ତୁମେ ଯଦି ଭାଙ୍ଗିବ, ମୁଁ ଖାଲି ମରୁ ଭାଙ୍ଗି ଦେଉଛି, ମ ଯୋଗ ଆ ଯୋଗ ଏମିତି ହେଇଛି କି ନାହିଁ? ତ ଆ ଯଦି ରହୁଛି, ନ ପୂର୍ବରୁ ଆକାର ଯଦି ରହୁଛି, ତାହେଲେ ନଟା ଅଣ ହୁଏ ନାହିଁ, ତ ଆ ପରେ ଥିବାରୁ ହେଲା। ନେକ୍ସଟ, ପାଣିଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟେ ମାତର କହୁଅଛୁ ଆମ୍ଭେ ମୁନିକନ୍ୟା ହେଉ ଦାର। ତ ଏଇଟା କ'ଣ? ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ଏଇଟା ତୁମର ଶ୍ଲେଷରେ ଯିବ। ହେଲା। ମୁନି କନ୍ୟା ହେଉ ଦାର କୁ ଏଇଟା ଭାଙ୍ଗିଦେଲେ କ'ଣ ହେବ? ହେ ଉଦାର ହେବ। ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ ଯେଉଁମାନେ ପଢ଼ିଛ ଜାଣିପାରିବ। ହେ ଉଦାର, ତ ସେଥିପାଇଁ ଏଇଟାକୁ ତୁମର ଶ୍ଲେଷ ଅଳଙ୍କାରରେ ଆମେ ନେବା। ହେଲା। ନେକ୍ସଟ, ଖେଳୁଆଳ ଏହା କିପରି ଗଠନ ହୋଇଛି? ଖେଳୁଆଳ, ଖେଲ ଯୋଗ ୱାଳ, ଖେଲ ଯୋଗ ୱାଳ। ହେଲା, ଖେଲ ଯୋଗ ୱାଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍? କେଉଁଟା ଠିକ୍? ଆଶିଷ ଭୁଲ ଅଛି, ଅପଦସ୍ଥ ଠିକ୍ ଅଛି, ଅନାୟାସ ହୁଏ, ଭୂମିଷ୍ଠ ହୁଏ କି ନାହିଁ? ଅନାୟାସ ହୁଏ, ଅନାୟାସ ନାହିଁ। ଆଶିଷ ମଧ୍ୟ ଏଇଟା ଭୁଲ ଅଛି, ଏଇ ପ୍ରକାର ହେବ। ତ ଅପଦସ୍ଥଟା ଠିକ୍ ଅଛି। କେଉଁଟା ଶୁଦ୍ଧ ବାକ୍ୟ? ପୂଜାସ୍ପଦ ଆଜି ଗୋସ୍ପଦ ପୁଷ୍କର। ପୂଜାସ୍ପଦ କେମିତି ଲେଖା ହେବା କଥା? ପୂଜା ଦନ୍ତ୍ୟସ ହେଇକି ଲେଖା ହେବା କଥା। ତ ଏଠି ପୂଜାସ୍ପଦ ଭୁଲ ରହିଲା। ଆଲୋ ମଉସା ଜଡ଼ ପଇସା, ଏଠି ପୂର୍ଣ୍ଣଚ୍ଛେଦ ନାହିଁ, କମାରେ ରହିଯାଇଛି, ଏଇଟା ବି କମ୍ପ୍ଲିଟ୍ ସେଣ୍ଟେନ୍ସ ନୁହଁ। ରାଜା ଶିବି ଗୋଟିଏ ଭୀତ କପୋତଟିକୁ ଅଭୟ ଦେଲେ। ଦେଖ, ଗୋଟିଏ ତ ଏଠି ଲାଗିଲା, ଗୋଟିଏ ଭୀତ କପୋତକୁ ଖାଲି ହେବା କଥା, ପୁଣି ଟି କାହିଁକି ଲାଗିବ? କପୋତଟିକୁ ନହେଲେ ଗୋଟିଏ ଛାଡ଼ି ଦେଇଥିଲେ ରାଜା ଶିବି ଭୀତ କପୋତଟିକୁ ଅଭୟ ଦେଲେ, କରେକ୍ଟ ହେଇଥାନ୍ତା। ତ ଗୋଟିଏ ବି ଲାଗିଛି ଆଉ ଇଆଡ଼େ ଟି ବି ଲାଗିଛି, ତ ଭୁଲ ଅଛି। ଜଳନ୍ତା ନିଆଁରେ କୁଟା ପକାଅ ନାହିଁ, କରେକ୍ଟ ଆନ୍ସର୍। ଖିଅ କାଢ଼ିବା, ଖିଅ କାଢ଼ିବା ଏ ରୂଢ଼ିର ଅର୍ଥ ହେଉଛି ଦୋଷ ବାଛିବା। କ'ଣ ନା ଦୋଷ ବାଛିବା। ହେଲା। ତ ଫ୍ରେଣ୍ଡସ୍, ଇଂଲିଶର ମଧ୍ୟ କରାହେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ଯଦି ଆପଣ ଚାହିଁବେ ଦେଖିପାରିବେ। 100% କରେକ୍ଟ ଆନ୍ସର୍ ଦିଆହେଇଛି ଏବଂ ଅନ୍ୟ ସବଜେକ୍ଟ ପାଇଁ ମଧ୍ୟ ଆପଣ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ।